ଶିକ୍ଷକଙ୍କର ଆବଶ୍ୟକତା ଅଛି। ଆନୁପାତିକ ଭିତ୍ତିରେ ଛାତ୍ର ଅନୁସାରେ ଯେତିକି ଶିକ୍ଷକ ପ୍ରକୃତରେ ନିଯୁକ୍ତ ପାଇବା କଥା, ଏପର୍ଯ୍ୟନ୍ତ ନିଯୁକ୍ତି ସେମାନେ ପାଇନାହାନ୍ତି। ତେଣୁ ଏଇ ଅବସ୍ଥାରେ ସ୍କୁଲ ଗୁଡ଼ିକ ରହିଛି। ତେଣୁ ବର୍ତ୍ତମାନ ଏ ଶିକ୍ଷାନୁଷ୍ଠାନ ପ୍ରକୃତରେ ହେଇଯାଇଛି ଏକ ଦୁର୍ନୀତିର ଗନ୍ତାଘର ହେଇଯାଇଛି। ବିଜୁ ଜନତା ଦଳର 5ଟି ସଚିବଙ୍କ ଜରିଆରେ ସ୍ଥାନୀୟ ପ୍ରଶାସନିକ କଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ଦ୍ୱାରା ପ୍ରକୃତରେ ଇଏ ଏକ ଲୁଣ୍ଠନର ଜାଗା ହେଇଛି। ଇଏ ଲୁଟେରାମାନେ ବର୍ତ୍ତମାନ ଇଏ ଶିକ୍ଷାନୁଷ୍ଠାନକୁ ନେଇକି ଲୁଟ୍ କରୁଛନ୍ତି। ତେଣୁ ଆମେ ଗୋଟିଏ କଥା ଜାଣିଛେ, education is the manifestation of divine perfection, ଯେ ଶିକ୍ଷା ହେଉଛି ସାରସ୍ୱତ ବ୍ୟବସ୍ଥାର ଏକ ସ୍ଥାନ। କିନ୍ତୁ ସେଠି ଯେଉଁ ଛାତ୍ରଛାତ୍ରୀଟା ପାଠ ପଢ଼ୁଛି, ସିଏ ବୁଝୁଛି ଯେ ମୁଁ ପ୍ରକୃତରେ ଏଠି ଆଗକୁ ପାଠ ପଢ଼ିଲେ, ଚାକିରି କଲେ, ଇଏ ଯେମିତି ଦୁର୍ନୀତି ହେଉଛି, ମୁଁ ସେଇ ଦୁର୍ନୀତି ଆଡ଼କୁ ଯିବି। ତେଣୁ ଆମେ ଗୋଟିଏ କଥା ଆଗରୁ ଜାଣିଛେ, ଯା ବିଦ୍ୟା ସା ବିମୁକ୍ତା। ପ୍ରକୃତରେ ଯେଉଁ ବିଦ୍ୟା ପ୍ରକୃତରେ ଆମକୁ ମୁକ୍ତ କରେ। ଏବଂ ଆଉ ଗୋଟିଏ କଥା ଆମେ ଜାଣିଛେ, education makes a man self dependent and selfless, ଯେ ଶିକ୍ଷା ଆମକୁ ଆତ୍ମନିର୍ଭରଶୀଳ କରାଏ ଏବଂ ଆମକୁ ସ୍ୱାର୍ଥତ୍ୟାଗୀ କରାଏ। କିନ୍ତୁ ଯେଉଁ ଶିକ୍ଷାନୁଷ୍ଠାନରେ ଏଇ ବ୍ୟବସ୍ଥାରେ ଲୁଟ୍ ହେଉଛି, ଦୁର୍ନୀତି ହେଉଛି, ପ୍ରକୃତରେ ସେଠି ଛାତ୍ରଛାତ୍ରୀଟା ସେ କ'ଣ ବୁଝୁଛି? ସିଏ ବୁଝୁଛି ପ୍ରକୃତରେ ସ୍ୱାର୍ଥତ୍ୟାଗୀ ହେବା ଅପେକ୍ଷା କିଭଳି ଭାବରେ ସ୍ୱାର୍ଥକୁ ଆହୁରି ଚରିତାର୍ଥ କରାଯାଇପାରିବ। ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 5Tର ବ୍ୟବସ୍ଥା ଚାଲିଛି, ଏହାଦ୍ୱାରା ବର୍ତ୍ତମାନ ଠିକାଦାରୀ ବ୍ୟବସ୍ଥା ମାଧ୍ୟମରେ ବିଜେଡ଼ିର ଅର୍ଥକୋଷକୁ ବଢ଼ାଇବା ପାଇଁ ବର୍ତ୍ତମାନ ଇଏ ସମୁଦାୟ ଏକ ବ୍ୟବସ୍ଥା ଚାଲିଛି। ତେଣୁ ଆମେ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ ଯେ ଏଠି ପଢ଼ିଆରୀ ବିଦ୍ୟାପୀଠର ଏ ଯେଉଁ ଅନିୟମିତତା ହେଇଛି, ଯେଉଁ ଦୁର୍ନୀତି ହେଇଛି, ଯେଉଁ ଛାତ ଭୁଶୁଡ଼ିକି ବର୍ତ୍ତମାନ ସେଠି ଶିକ୍ଷୟିତ୍ରୀ ଶିକ୍ଷକମାନେ ଗୁରୁତର ଆହତ ହେଇଛନ୍ତି, ତେଣୁ ସେଥିପାଇଁ ତତ୍କ୍ଷଣାତ ସେଠି ବିଡିଓଙ୍କୁ ସସପେଣ୍ଡ କରାଯାଉ, ଇଏ ଜେଇଙ୍କି ସସପେଣ୍ଡ କରାଯାଉ ଏବଂ ତୁରନ୍ତ ଏଠି ସେଠିକାର ସ୍ଥାନୀୟ ଅଭିଭାବକମାନେ ଯେଉଁ ତାଲା ପକେଇକି ରଖିଛନ୍ତି ଯେ କଲେକ୍ଟର ନ ଯିବା ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାଟାକୁ ଠିକଣା ଭାବରେ ଗ୍ରହଣ କରି ସେଠି କଲେକ୍ଟର ପହଞ୍ଚିକିରି ଇଏ ଘଟଣାକୁ ତଦନ୍ତ କରନ୍ତୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଡିଓ ଏବଂ ଜେଇଙ୍କି ତୁରନ୍ତ ସସ୍ପେଣ୍ଡ କରନ୍ତୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମର ସମସ୍ତଙ୍କର ଦାବି। ଧନ୍ୟବାଦ। ଯେ ଇଏ ଯେଉଁଭଳି ଭାବରେ ସିଏ ବର୍ତ୍ତମାନ ସର୍ବଭାରତୀୟ ପ୍ରଶାସନିକ ସେବାର କଣ୍ଡକ୍ଟ ରୁଲକୁ ଭାୟୋଲେଟ୍ କରିଛନ୍ତି ଏବଂ ପବ୍ଲିକ ମିଟିଂକି ଆଡ୍ରେସ୍ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକଳ୍ପକୁ ଘୋଷଣା କରୁଛନ୍ତି। ତେଣୁ ଇଏ ସର୍ଭିସ୍ ଅଲ୍ ଇଣ୍ଡିଆ ସର୍ଭିସର କଣ୍ଡକ୍ଟ ରୁଲକୁ ଯେଉଁଭଳି ଭାବରେ ଭାୟୋଲେଟ୍ କରୁଛନ୍ତି, ଏ ସମ୍ପର୍କରେ ଆମର ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ସମ୍ପର୍କରେ ଡିଓପିଟିକୁ ଅବଗତ କରାଇଛନ୍ତି ଏବଂ ସେହି ଅନୁସାରେ ଆକ୍ସନ୍ ନେବା ପାଇଁ କରିଛନ୍ତି। କିନ୍ତୁ ଏଠି ମୁଖ୍ୟ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସିଏ ଏଠିକାର କ୍ୟାଡର, ଆଇଏଏସ୍ କ୍ୟାଡର ଭାବରେ ଅବସ୍ଥାପିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଆକ୍ସନକୁ ଯିବେ କି ନାହିଁ ସେ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତତଃ ବିଚାର କରିବା କଥା। ଏବଂ ଇଏ ଯେଉଁ ପାଣ୍ଡିଆନଙ୍କ ଜରିଆରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଅମଲାତାନ୍ତ୍ରିକ ଶାସନକୁ ଜୋରଦାର କରିଛନ୍ତି ଏବଂ ଦୁର୍ନୀତିକି ଆହୁରି ବ୍ୟାପକ କରିଛନ୍ତି, ତେଣୁ ଏ ସମ୍ପର୍କରେ କେନ୍ଦ୍ର ସରକାର ଅବଗତ ଅଛନ୍ତି, ଆକ୍ସନ୍ ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଯଦି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଦାୟୀ ହେବେ।